ତ ପବନର ବେଗ ଧୀରେ ଧୀରେ ବଢୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ 6 ଘଣ୍ଟା ଏବଂ 6 ଘଣ୍ଟା ପୂର୍ବରୁ ପବନ ଏବଂ ବର୍ଷାର ପ୍ରଭାବ ରହିବ। ଲ୍ୟାଣ୍ଡଫଲ୍ ଏକ ବଡ଼ ପ୍ରୋସେସ୍ ବା ବଡ଼ ପ୍ରକ୍ରିୟା ଏବଂ ସେଇ ପ୍ରୋସେସ୍ ବା ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ଆଜି ମଝି ରାତି ହୁଏତ ଟେନସନର ରାତି ବୋଲି କୁହାଯାଉଛି। ଭୀଷଣ ବାତ୍ୟା ଦାନାର ସ୍ଥିତି ସମ୍ପର୍କରେ ସେ ମଧ୍ୟ ସୂଚନା ଦେଉଥିଲେ। ରାତି 3ଟାରୁ ଭୋର ଭିତରେ ଆରମ୍ଭ ହୋଇପାରେ ଲ୍ୟାଣ୍ଡଫଲ୍। ଆମେ ସିଧାସଳଖ ତାଳଚୁଆଙ୍କୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ମନୋଜ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍। ମନୋଜ, ଚିତ୍ର କେମିତି ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହିଁବୁ ଯେ ସ୍ଥିତି ବର୍ତ୍ତମାନ କେମିତି ରହିଛି?
ଭବାନୀ, ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଆଜି ରାତି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ସତର୍କ ରହିବା, ମୁକାବିଲା କରିବା। ଏ ସତର୍କ ରହିବା, ମୁକାବିଲା କରିବା ପାଇଁ ଯେ ଦିନସାରା ପ୍ରୟାସ କରିଛନ୍ତି, ଯିଏ ସବୁବେଳେ ଆକ୍ରୋଶର ଶିକାର ହୁଅନ୍ତି ଲୋକମାନଙ୍କର, କିନ୍ତୁ ଆଜି ଦେବଦୂତ ସାଜିକିରି ଯେଉଁ ପୋଲିସ ଭାଇମାନେ, ଦେଖନ୍ତୁ, ଶୂନଶାନ ସହର, ଶୂନଶାନ ରାତି, ଶୂନଶାନ ନଦୀବନ୍ଧ, ଶୂନଶାନ ଭିତରକନିକା, ଯେଉଁମାନେ ଦେବଦୂତ ସାଜିକିରି ଏ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରଥମେ, ଯେତେବେଳେ ଆପଣ ଦିନ ତମାମ ଆଜି ରେସ୍କ୍ୟୁ କରୁଥିଲେ, ଆଜି ମଧ୍ୟ ଜଗିଛନ୍ତି, କିଭଳି ଭାବରେ ଅଞ୍ଚଳକୁ ସୁରକ୍ଷା ଦେବେ?
ମ୍ୟାକ୍ସିମମ୍ ଲୋକ ଆମେ ଚାହୁଁଛୁ କେମିତି ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ, ଯଦ୍ୱାରା କାହାର କିଛି କ୍ଷୟକ୍ଷତି ନ ହୁଏ। ଏବଂ ଯେହେତୁ ସାଇକ୍ଲୋନ୍ ସେଣ୍ଟର ସବୁ ହେଇଛି, ସେଇଠି ରହିଗଲେ ସମସ୍ତଙ୍କ ସୁରକ୍ଷିତ ସ୍ଥାନରେ ରହିଲେ କାହାର କିଛି କ୍ଷୟକ୍ଷତି ହେବନି ବୋଲି ଆମେ ଭାବୁଛୁ।
ଏ ରାତି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ।
ଆଜି ରାତି ଲ୍ୟାଣ୍ଡଫଲ୍ ହେଲା ପରେ ତାପରେ ତ ବାତ୍ୟାର ପ୍ରକୋପ ସରିଗଲା ପରେ ଆଉ ଏତେ ରହିବନି। ଆମେ ଚେଷ୍ଟା କରୁଛୁ କେମିତି ସମସ୍ତେ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ସ୍ଥାନରେ ରହିବେ।
ଦେଖନ୍ତୁ, ସମସ୍ତେ ସୁରକ୍ଷିତ ରହିବେ, ମୁକାବିଲାକୁ ସମସ୍ତେ ଆଗଭର ହେଇଛନ୍ତି। ଏ ମୁକାବିଲା ନିହାତି ନା ନିହାତି ଆଜି ରାତି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ସମସ୍ତେ ଯେତେବେଳେ ବିପତ୍ତି ଆସେ, ବିପର୍ଯ୍ୟୟ ଆସେ, ସମସ୍ତେ ଏକକାର ହେବା ଦରକାର, ସମସ୍ତେ କାନ୍ଧକୁ କାନ୍ଧ ମିଳେଇ ଏହାକୁ ସାହାଯ୍ୟ ସହଯୋଗ କରିବା ଦରକାର। ବିପତ୍ତି ହେଉଛି ଏ ସାଧାରଣ ସମସ୍ତଙ୍କର ବିପତ୍ତି। ଯେତେବେଳେ ଏଇ ଦିନ, ଏଇ ରାତିକି ଏ ସମସ୍ତଙ୍କୁ ନେଇକରି, ଏ ଅଞ୍ଚଳକୁ ନେଇକରି ଯିଏ ସବୁବେଳେ ସୁରକ୍ଷା ଯୋଗାଇଥାନ୍ତି, କେମିତି କ'ଣ ଆପଣ ଲୋକମାନଙ୍କୁ ସୁରକ୍ଷା ଯୋଗାଇଛନ୍ତି?
ନିଶ୍ଚିତ ଭାବେ ଏ ହେଲା ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ ପାଇଁ ସୁଯୋଗ ଦିଆହେଇଛି। ଆଜି ଏ ଯେଉଁ ମହାବାତ୍ୟାରେ ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କୁ ସଚେତନ କରାଉଛୁ, ଲୋକ କେମିତି ପ୍ରଶାସନ ବି ସଜାଗ ଅଛି, କିପରି ପ୍ରଶାସନ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଭଳିଆ ଆମ ପାଇଁ ଆପଣ ବହୁତ ଖୁସିର କଥା ଯେ
ଆଶା ଆଶଙ୍କାରେ ଅଛନ୍ତି ଆପଣ। ଏଇଠି ଯୋଉ ଠିଆ ହେଇছে, ଏଇଟା ହଉଛି ପାଣି ମାଡ଼ିବାର ସମୟ। ଯେତେବେଳେ 9ଟା ହବ, ଜୁଆର ଆସିବ, ଏ ଅଞ୍ଚଳକୁ ପୁରା ଜଳମୟ କରିଦେବ।
ଏଟା କେନ୍ଦ୍ରାପଡ଼ାର ଶେଷ ସୀମା ଏବଂ ଧାମରା ଏଠୁ ଆଉ 3 କିଲୋମିଟର, ଏୟାର ଲାଇନ୍ରେ ଭିତରକନିକା ଏଠୁ 3 କିଲୋମିଟର। ଏଟା ସମୁଦ୍ର ପାଖ ଅଞ୍ଚଳ। ଏଠି ଲୋକ ଯାହାହେଲେ ବି ଭୟ ଭିତରେ ଅଛନ୍ତି, କିନ୍ତୁ ଏଠି ଲୋକ ଆଗ ବିଗତ ଦିନରେ ବହୁତ ଏଠି ବାତ୍ୟା ମହାବାତ୍ୟା ଦେଖିଛନ୍ତି, କିନ୍ତୁ ଏ ବାତ୍ୟାକୁ ସମ୍ମୁଖୀନ କରୁଛନ୍ତି ଆଉ ପ୍ରଶାସନକୁ ସହଯୋଗ କରୁଛନ୍ତି। ଲୋକ ବି ସଚେତନ ଅଛନ୍ତି, କିପରି ଭାବେ ଇଏ ଦାନାକୁ କିପରି ଭାବେ ବଶୀଭୂତ କରିବେ, ମୁକାବିଲା କରିବା ପାଇଁ ସେଥିପାଇଁ ସଜାଗ ଅଛନ୍ତି।
ଆପଣ ଦେଖ ଶୁଣୁଥିଲେ, ସମସ୍ତେ ଗୋଟିଏ ପରେ କାନ୍ଧକୁ କାନ୍ଧ ମିଳେଇଛନ୍ତି।
ଧୀରେ ଧୀରେ ପବନର ବେଗ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଭିତରକନିକା ତାଲଚୁଆରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଆମ ସହଯୋଗୀ ବ୍ୟୁରୋ ଚିଫ୍ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ ମନୋଜ। ଲଗାତାର ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଲ୍ୟାଣ୍ଡଫଲ୍ ଏକ ପ୍ରୋସେସ୍ ବା ଏକ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ଆଜି ମଧ୍ୟରାତ୍ରିରେ ଆରମ୍ଭ ହୋଇଯିବ। ସେଇଥିପାଇଁ ଆଜି ମଝିରାତି ଏକ ଟେନସନର ରାତି ବୋଲି କୁହାଯାଉଛି ଏବଂ ପାରାଦୀପ ଠାରୁ 100 କିଲୋମିଟର ଦୂରତାରେ ରହିଛି ବାତ୍ୟା ଏବଂ ଧାମରା ଠାରୁ 130 କିଲୋମିଟରରେ ବାତ୍ୟା ଦାନା ରହିଛି ଏବଂ ଭିତରକନିକା ଏବଂ ଧାମରା ଭିତରେ ପଶିବ ବାତ୍ୟା ଦାନା। ଏ ସମ୍ପର୍କରେ ଲଗାତାର ଭାବରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବାତ୍ୟା ଦାନାର ଆଖି ନାହିଁ, 100ରୁ 120 କିଲୋମିଟର ଭିତରେ ପବନର ବେଗ ରହିବ। ବର୍ଷା ମଧ୍ୟ ଆରମ୍ଭ ହୋଇଯାଉଛି। ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ ବା ପବନର ବେଗ ଏବଂ ବର୍ଷା ମଧ୍ୟ ବଢ଼ିବ ସମୟକ୍ରମେ।